ଫୁଡ଼ ଆଣ୍ଡ ସପ୍ଲାଇ ଡିପାର୍ଟମେଣ୍ଟର ନିଆହେଇଥିଲା, ତାର ଆଉ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ର ନିଆହେଇଛି। ଆମେ ଆଗାମୀ ଦିନରେ କେମିତି ହେବ, ଚାଷୀମାନେ କେମିତି ଅଧିକରୁ ଅଧିକ ଏନରୋଲମେଣ୍ଟ ହେଇପାରିବେ, ଯେ ସେମାନେ ଚାଷୀ କେମିତି ତାଙ୍କର ପୁଞ୍ଜୀକରଣ ବେଶୀ ବଢ଼ିବ, ତାକୁ ଆମେ ଧ୍ୟାନ କରୁଛୁ। ଆଉ ଆଗାମୀ ଦିନରେ ପୁଣି କେମିତି ଧାନ ମାନେ ବର୍ତ୍ତମାନ ଆସୁଛି ଖରିଫରେ, କେମିତି ଲୋକମାନେ ସମସ୍ତ ଧାନ କେମିତି କିଣାଯିବ ତା ବ୍ୟବସ୍ଥାରେ ଆଲୋଚନା ହେଇଥିଲା। ଆହୁରି ବଢ଼ିବ ଯଦି ଟାଇମ୍ ବର୍ତ୍ତମାନ 31 ଅଛି, ତାକୁ ପୁଣି ବଢ଼ିବ ନିଶ୍ଚୟ ଭାବେ। 19 ଲକ୍ଷ ଲୋକରୁ ଅଧିକ, 19,000ରୁ ଅଧିକ ଲୋକ ବର୍ତ୍ତମାନ ସାମିଲ ହେବେ। ଆଉ 19 ଲକ୍ଷରୁ ଅଧିକ ଆମ ସାମିଲ ହେଉଛନ୍ତି। ଆଗାମୀ ଦିନରେ ଆହୁରି ଆବଶ୍ୟକ ଅଛି, ଦରକାର ପଡ଼ିଲେ ଆହୁରି ବଢ଼ିପାରିବ। ନାଇଁ, ସମୟସୀମା ଯଦି ପଞ୍ଜୀକରଣରେ ବିଳମ୍ବ ଘଟୁଛି, ତାହେଲେ ପୁଣି ସମୟସୀମା ପୁଣି ଆଗକୁ ପୁଣି ବଢ଼ିପାରିବ। ପ୍ରସ୍ତାବ ନିଶ୍ଚୟ।